Hello friends, welcome to my channel Odia Notification Alert. Friends, ବର୍ତ୍ତମାନ ନବୋଦୟ ବିଦ୍ୟାଳୟ ସମିତି ତରଫରୁ female staff nurse, assistant section officer, audit assistant, legal assistant, junior translation officer, stenographer, computer operator, catering supervisor, junior secretary assistant, electrician cum plumber, lab attendant, mess helper and multitasking staff ପାଇଁ ଭ୍ୟାକେନ୍ସି ଆସିଛି। ଆଜିର ଭିଡ଼ିଓରେ ଦେଖିବା ଏହାର ନୋଟିଫିକେସନ ଡିଟେଲ୍ସଟି କ'ଣ ରହିଛି। ତ ଏଠି ତାର ଭ୍ୟାକେନ୍ସି ଟେବୁଲଟି ରହିଛି, ଦେଖିପାରୁଥିବେ। ଫିମେଲ ଷ୍ଟାଫ୍ ନର୍ସ ପାଇଁ ଜେନେରାଲର ଟୋଟାଲ 85ଟି ପୋଷ୍ଟ ରହିଛି, ଇଡବ୍ଲ୍ୟୁଏସ୍ର 12ଟି ରହିଛି, ଓବିସିର ନନ୍ କ୍ରିମିଲେୟର ପାଇଁ 12ଟି ପୋଷ୍ଟ ରହିଛି, ଏସ୍ସିର 10ଟି, ଏସ୍ଟିର 2ଟି, ଏହିପରି ଆପଣଙ୍କର 121ଟି ପୋଷ୍ଟ ରହିଛି ଏବଂ ଦିବ୍ୟାଙ୍ଗ ପାଇଁ ମଧ୍ୟ ରହିଛି ପୋଷ୍ଟ, ଦେଖିପାରୁଥିବେ ଏଠି। ସେହିପରି assistant section officer group B ପାଇଁ ମଧ୍ୟ ରହିଛି, ଦେଖିପାରୁଥିବେ, ଟୋଟାଲ 5ଟି ପୋଷ୍ଟ ରହିଛି। ଅଡିଟ୍ ଆସିଷ୍ଟାଣ୍ଟ ଗ୍ରୁପ୍ ବି ପାଇଁ ଟୋଟାଲ 12ଟି ପୋଷ୍ଟ ରହିଛି। ସେହିପରି junior translation officer group B post ରହିଛି, ଯାହାର ଟୋଟାଲ 4ଟି ପୋଷ୍ଟ ରହିଛି। ଲିଗାଲ ଆସିଷ୍ଟାଣ୍ଟ ଗ୍ରୁପ୍ ବି ପାଇଁ ଟୋଟାଲ ଗୋଟିଏ ପୋଷ୍ଟ ହିଁ ରହିଛି। ଷ୍ଟେନୋଗ୍ରାଫରର ଗ୍ରୁପ୍ ସି ରହିଛି, ଟୋଟାଲ 23ଟି ପୋଷ୍ଟ ରହିଛି। କମ୍ପ୍ୟୁଟର ଅପରେଟର ପାଇଁ ଟୋଟାଲ 2ଟି ପୋଷ୍ଟ ରହିଛି। ସେହିପରି କ୍ୟାଟରିଂ ସୁପରଭାଇଜର ପାଇଁ ଟୋଟାଲ 78ଟି ପୋଷ୍ଟ ରହିଛି। ଏଠି ଦେଖିପାରୁଥିବେ, ଭଲ ପୋଷ୍ଟ ରହିଛି, ଯେଉଁଥିରେ ଜେନେରାଲ ପାଇଁ 44ଟି, ଇଡବ୍ଲ୍ୟୁଏସ୍ ପାଇଁ 7ଟି, ଓବିସି ନନ୍ କ୍ରିମିଲେୟର ପାଇଁ 13ଟି ରହିଛି, ଏସ୍ସି ପାଇଁ 10ଟି, ଏସ୍ଟି ପାଇଁ 4ଟି, ଟୋଟାଲ ଏହିପରି 78ଟି ପୋଷ୍ଟ ରହିଛି। ସେହିପରି ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ଟୋଟାଲ 21ଟି ପୋଷ୍ଟ ରହିଛି। Junior secretariat assistant group C JNV cadre ପାଇଁ ଟୋଟାଲ 360 ପୋଷ୍ଟ ରହିଛି, ଏଠି ଦେଖିପାରୁଥିବେ, ଯେଉଁଥିରେ ୟୁଆର୍ ପାଇଁ 145ଟି, ଇଡବ୍ଲ୍ୟୁଏସ୍ ପାଇଁ 36ଟି, ଓବିସି ପାଇଁ 86ଟି, ଏସ୍ସି ପାଇଁ 67ଟି ଏବଂ ଏସ୍ଟି ପାଇଁ 26ଟି, ଏହିପରି ଟୋଟାଲ 360 ପୋଷ୍ଟ ରହିଛି। ଇଲେକ୍ଟ୍ରିସିଆନ କମ୍ ପ୍ଲମ୍ବର ପାଇଁ, ଯାହାକି ଗ୍ରୁପ୍ ସି ରହିଛି, 128ଟି ପୋଷ୍ଟ ରହିଛି। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଟୋଟାଲ 161 ପୋଷ୍ଟ ରହିଛି। ମେସ୍ ହେଲ୍ପର, ଏହାର ସବୁଠାରୁ ଅଧିକ ପୋଷ୍ଟ ରହିଛି, ଦେଖିପାରୁଥିବେ, 442 ପୋଷ୍ଟ, ଯେଉଁଥିରେ ୟୁଆର୍ ପାଇଁ 216, ଇଡବ୍ଲ୍ୟୁଏସ୍ ପାଇଁ 44ଟି, ଓବିସି ନନ୍ କ୍ରିମିଲେୟର ପାଇଁ 43ଟି ଏବଂ ଏସ୍ସି ପାଇଁ 106ଟି ରହିଛି, ଏସ୍ଟି ପାଇଁ 33ଟି ରହିଛି। ସେହିପରି ମଲ୍ଟିଟାସ୍କିଂ ଷ୍ଟାଫର ଟୋଟାଲ 19ଟି ପୋଷ୍ଟ ରହିଛି। ଏପରି ଆପଣ କ୍ୟାଟେଗୋରୀ ୱାଇଜ୍ ଦେଖିପାରିବେ। ସବୁଗୁଡ଼ିକ ଡିପାର୍ଟମେଣ୍ଟରେ ଆପଣଙ୍କର ପିଡବ୍ଲ୍ୟୁଡି କ୍ୟାଟେଗୋରୀ ପାଇଁ ଭ୍ୟାକେନ୍ସି ରହିଛି, ଏଠି ଦେଖିପାରୁଥିବେ। ତାପରେ ଦେଖିବା ଏଇ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଫିମେଲ ଷ୍ଟାଫ୍ ନର୍ସ ପାଇଁ ଏଠି ମନେ ରଖନ୍ତୁ, ପୋଷ୍ଟ କୋଡ୍ ଆପଣ ଯେତେବେଳେ ଆପ୍ଲାଏ କରିବେ ସେତେବେଳେ ପୋଷ୍ଟ କୋଡ୍ ମାଗିବ, ଏଠୁ ଆପଣ ପୋଷ୍ଟ କୋଡ୍ଟି ପାଇପାରିବେ। ତ ଫିମେଲ ଷ୍ଟାଫ୍ ନର୍ସ ପାଇଁ ପେ ସ୍କେଲ୍ ଲେଭେଲ 7 ରହିବ। ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିଛି 44,900ରୁ 1,42,400। ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ 18 ବର୍ଷରୁ 35 ବର୍ଷ ଭିତରେ ଆପଣଙ୍କର ଏଜ୍ଟି ରହିଥିବା ଦରକାର, ତେବେ ଆପଣ ଏଲିଜିବଲ୍ ହେବେ। ତ ଏସେନ୍ସିଆଲ କ୍ୱାଲିଫିକେସନ କ'ଣ ରହିଛି ଫିମେଲ ଷ୍ଟାଫ୍ ନର୍ସ ପାଇଁ? ଆପଣ ବିଏସ୍ସି କରିଥିବେ ନର୍ସିଂରେ କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁସନରୁ, କିମ୍ବା ଆପଣ ବିଏସ୍ସି ରେଗୁଲାର କୋର୍ସ କରିଥିବେ ନର୍ସିଂରେ। ଅନ୍ୟ ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପେ ସ୍କେଲ୍ ଲେଭେଲ 6 ରହିବ, 35,400ରୁ 1,12,400 ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିବ। ସେପରି ଏଜ୍ ଲିମିଟ୍ ଆପଣଙ୍କର 23 ବର୍ଷରୁ 33 ବର୍ଷ ରହିଛି। ଓବିସି, ଏସ୍ସି, ଏସ୍ଟି ପାଇଁ ଏଜ୍ ରିଲାକ୍ସେସନ ରହିଥିବ। ଏଥିପାଇଁ ଯଦି ଆପଣ ବ୍ୟାଚୁଲର ଡିଗ୍ରୀ କରିଥିବେ ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତେବେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ମାଗିଛି, 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର ଆଡମିନିଷ୍ଟ୍ରେଟିଭ କିମ୍ବା ଫାଇନାନ୍ସିଆଲ ମ୍ୟାଟର୍ସରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କିମ୍ବା ଅଟୋନମସ୍ ଅର୍ଗାନାଇଜେସନରେ ଆପଣ ଯଦି ଏସବୁ ଏକ୍ସପିରିଏନ୍ସ ରହିଥିବ, ତେବେ ଆପଣ ଆପ୍ଲାଏ କରିପାରିବେ। ଅଡିଟ୍ ଆସିଷ୍ଟାଣ୍ଟ ପାଇଁ ପେ ସ୍କେଲ୍ ଆପଣଙ୍କର ରହିଛି ଲେଭେଲ 6, 35,400ରୁ 1,12,400 ପେ ମ୍ୟାଟ୍ରିକ୍ସ ରହିବ। ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ। ଯଦି ଏଇ ଏଜ୍ ଲିମିଟ୍ ଭିତରେ ଆପଣଙ୍କର ଏଜ୍ଟି ରହିଛି, ତେବେ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ କ'ଣ ରହିଛି? ବିକମ୍, +3ରେ ଯଦି ଆପଣଙ୍କର କମର୍ସ ରହିଥିବ, ତେବେ ଆପଣ ଆପ୍ଲାଏ କରିପାରିବେ। ଏଠି ଡିଜାରେବଲ୍ ରହିଛି, ଦେଖିପାରୁଥିବେ, 3 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଆକାଉଣ୍ଟ ଉପରେ ରହିଥିବା ଦରକାର। ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ, ସେମି ଗଭର୍ଣ୍ଣମେଣ୍ଟ ହଉ, ଅଟୋନମସ୍ ଅର୍ଗାନାଇଜେସନ ହଉ, ଆପଣଙ୍କର 3 ବର୍ଷ ୱାର୍କ ଏକ୍ସପିରିଏନ୍ସ ରହିଥିବା ଦରକାର। ସେହିପରି ଜୁନିୟର ଟ୍ରାନ୍ସଲେସନ ଅଫିସର ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଛି 32 ବର୍ଷ। ପେ ସ୍କେଲ୍ ଆପଣଙ୍କର ଲେଭେଲ 6 ରହିବ, 34,400ରୁ 1,12,400 ଆପଣଙ୍କର ପେ ମ୍ୟାଟ୍ରିକ୍ସ ରହିବ। ଏଥିପାଇଁ ଏସେନ୍ସିଆଲ କ୍ୱାଲିଫିକେସନ ଆପଣ ଯଦି ମାଷ୍ଟର ଡିଗ୍ରୀ କରିଥିବେ ଯେକୌଣସି ରେକଗ୍ନାଇଜଡ ୟୁନିଭର୍ସିଟିରୁ, ତା ସହିତ ମାଷ୍ଟର ଡିଗ୍ରୀରେ ଆପଣ ହିନ୍ଦୀ ଏବଂ ଇଂଲିଶ କମ୍ପଲସରି ଆପଣଙ୍କର ଇଲେକ୍ଟିଭ ସବଜେକ୍ଟ ରହିଥିବା ଦରକାର କିମ୍ବା ଏକ୍ଜାମ ମିଡିୟମ ରହିଥିବା ଦରକାର। ଆପଣ ଯଦି ହିନ୍ଦୀ କିମ୍ବା ଇଂଲିଶ ମିଡିୟମରେ ଏକ୍ଜାମ ଦେଇ ପାସ୍ କରିଛନ୍ତି, ତେବେ ଆପଣ ଆପ୍ଲାଏ କରିପାରିବେ। ଏଠି ଅଲଗା ଅପସନ୍ ମଧ୍ୟ ରହିଛି। ଏସବୁ ଭିତରେ ଆପଣଙ୍କର ଯଦି କ୍ୱାଲିଫିକେସନ ରହିଛି, ତେବେ ଆପଣ ଆପ୍ଲାଏ କରିପାରିବେ। ସେହିପରି ଲିଗାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ପେ ସ୍କେଲ୍ ଲେଭେଲ 6 ଅନୁସାରେ 35,400ରୁ 1,12,400 ରହିବ। ସେହିପରି ଅପର ଏଜ୍ ଲିମିଟ୍ ରହିଛି 23ରୁ 35 ବର୍ଷ। ଏଥିପାଇଁ ଏସେନ୍ସିଆଲ କ୍ୱାଲିଫିକେସନ ଆପଣଙ୍କର ଡିଗ୍ରୀ ରହିଥିବା ଦରକାର। କେଉଁଥିରେ ଡିଗ୍ରୀ କରିଥିବେ? ଲରେ ଆପଣ ଡିଗ୍ରୀ କରିଥିବେ। ଯେହେତୁ ପୋଷ୍ଟ ନେମ୍ରୁ ଆପଣ ଜାଣିପାରୁଥିବେ, ଲିଗାଲ ଆସିଷ୍ଟାଣ୍ଟ, ଆପଣ ଲରେ ଡିଗ୍ରୀ କରିଥିବେ, 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ, ତେବେ ଯାଇ ଆପଣ ଆପ୍ଲାଏ କରିପାରିବେ। ଡିଜାରେବଲରେ ରହିଛି, ଆପଣ ଦେଖିପାରୁଥିବେ, working knowledge of computer operation। ଆପଣଙ୍କର କମ୍ପ୍ୟୁଟର ଅପରେସନରେ ନଲେଜ ରହିଥିବା ଦରକାର। Working knowledge of Hindi and English, English ଏବଂ ହିନ୍ଦୀରେ ଆପଣଙ୍କର ୱାର୍କିଂ ନଲେଜ ରହିଥିବା ଦରକାର। ସେହିପରି ଷ୍ଟେନୋଗ୍ରାଫରର ଦେଖିପାରୁଥିବେ, ତାର ପେ ସ୍କେଲ୍ ରହିଛି ଲେଭେଲ୍ 4 ଅନୁସାରେ 25,500ରୁ 81,100 ରହିଛି। ତ ଏଜ୍ ଲିମିଟ୍ ଏଥିପାଇଁ ରହିଛି 18 ବର୍ଷରୁ 27 ବର୍ଷ। ଷ୍ଟେନୋଗ୍ରାଫରର ଏସେନ୍ସିଆଲ କ୍ୱାଲିଫିକେସନ ରହିଛି, ଯଦି ଆପଣ 12th pass କରିଥିବେ ତେବେ ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ସ୍କିଲ୍ ଟେଷ୍ଟ ରହିଛି, ଜାଣିପାରୁଥିବେ। 10 ମିନିଟ୍ସ ପର 10 ମିନିଟ୍ରେ ଆପଣ 80 ୱାର୍ଡ ଟାଇପ୍ କରିବେ। ଏଠି ଟ୍ରାନ୍ସକ୍ରିପସନ ରହିଛି, ଦେଖିପାରିବେ। ସେହିପରି କମ୍ପ୍ୟୁଟର ଅପରେଟର ପାଇଁ ଆପଣଙ୍କର ପେ ସ୍କେଲ୍ ରହିଛି ଲେଭେଲ୍ 4 ଅନୁସାରେ 25,500ରୁ 81,100 ରହିଛି। ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ। ସେହିପରି ଏସେନ୍ସିଆଲ କ୍ୱାଲିଫିକେସନ ପାଇଁ ରହିଛି, ଯଦି ଆପଣ ବିସିଏ କରିଥିବେ କିମ୍ବା ବିଏସସି କରିଥିବେ କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ, ତେବେ ଆପଣ ଆପ୍ଲାଏ କରିପାରିବେ। କିମ୍ବା ବିଇ ବିଟେକ୍ କରିଥିବେ କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ, ତେବେ ଆପଣ ଆପ୍ଲାଏ କରିପାରିବେ। ତାପରେ ରହିଛି କ୍ୟାଟରିଂ ସୁପରଭାଇଜର। ପେ ସ୍କେଲ୍ ରହିଛି ଲେଭେଲ୍ 4 ଅନୁସାରେ 25,500ରୁ 81,100। ଅପର ଏଜ୍ ଲିମିଟ୍ ରହିଛି 35 ବର୍ଷ। ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଦ୍ୱାରା ରେକଗ୍ନାଇଜ୍ଡ ଯେକୌଣସି ହୋଟେଲ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁସନରେ ଯଦି ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ତେବେ ଆପଣ ଆପ୍ଲାଏ କରିପାରିବେ। କିମ୍ବା ଆପଣଙ୍କର କ୍ୟାଟରିଂରେ ଟ୍ରେଡ୍ ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ରହିଥିବା ଦରକାର। ମିନିମମ୍ 10 ବର୍ଷର ସର୍ଭିସ ଆପଣ କରିଥିବେ। ଅନ୍ୟଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଯାହାର ପେ ସ୍କେଲ୍ ରହିଛି ଲେଭେଲ୍ 2 ଅନୁସାରେ 19,900ରୁ 63,200 ରହିଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 27 ବର୍ଷ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ ଏଠି ଦେଖିପାରୁଥିବେ, ସିନିୟର ସେକେଣ୍ଡାରୀ ସାର୍ଟିଫିକେଟ୍ ରହିଥିବା ଦରକାର, ମାନେ ଆପଣ 12th କରିଥିବେ। ତା ସହିତ ଆପଣ ଟାଇପିଂ କରିପାରୁଥିବେ। ମିନିମମ୍ ଇଂଲିଶରେ ଆପଣଙ୍କର 30 ୱାର୍ଡ ପର ମିନିଟ୍ ଆପଣ ଟାଇପିଂ କରିପାରୁଥିବେ। ଯଦି ହିନ୍ଦୀରେ ଟାଇପିଂ କରୁଛନ୍ତି, ତେବେ 25 ୱାର୍ଡ ପର ମିନିଟ୍ ଆପଣ ଟାଇପିଂ କରିପାରୁଥିବା ଦରକାର। ଆଉ ଗୋଟିଏ ଅପସନ୍ ମଧ୍ୟ ରହିଛି, ଆପଣ ଦେଖିପାରିବେ। ଏଠି ଇଲେକ୍ଟ୍ରିସିଆନ କମ୍ ପ୍ଲମ୍ବର ରହିଛି। ତାର ପେ ସ୍କେଲ୍ ରହିଛି ଲେଭେଲ୍ 2 ଅନୁସାରେ 19,900ରୁ 63,200 ରହିଛି। ଏଜ୍ ଲିମିଟ୍ 18ରୁ 40 ବର୍ଷ ରହିଛି। ଯଦି ଆପଣ 10th class pass କରିଥିବେ, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆଇଟିଆଇ କରିଥିବେ ଇଲେକ୍ଟ୍ରିସିଆନରେ କିମ୍ବା ୱାୟାରମ୍ୟାନ୍ ଟ୍ରେଡ୍ରେ। ମନେ ରଖନ୍ତୁ, ଇଲେକ୍ଟ୍ରିସିଆନ ପିଲାମାନେ ଆପ୍ଲାଏ କରିପାରିବେ, ୱାୟାରମ୍ୟାନ୍ ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆପଣଙ୍କ ପାଖରେ ଆଟଲିଷ୍ଟ 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର ଇଲେକ୍ଟ୍ରିକାଲ ଇନଷ୍ଟଲେସନରେ କିମ୍ବା ୱାୟାରିଂରେ କିମ୍ବା ପ୍ଲମ୍ବିଂରେ। ତାପରେ ରହିଛି ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ପେ ସ୍କେଲ୍ ରହିଛି ଲେଭେଲ୍ 1 ଅନୁସାରେ 18,000ରୁ 56,900। ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ। ତାର ଏସେନ୍ସିଆଲ କ୍ୱାଲିଫିକେସନ ଦେଖିପାରୁଥିବେ, 10th class pass ହୋଇଥିବେ, ଲେବୋରେଟୋରୀ ଟେକ୍ନିକ୍ରେ ଆପଣ ଡିପ୍ଲୋମା କରିଥିବେ। ତାପରେ ରହିଛି ମେସ୍ ହେଲ୍ପର ପାଇଁ ପେ ସ୍କେଲ୍ ଲେଭେଲ୍ 1 ଅନୁସାରେ 18,000ରୁ 56,900 ରହିଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 30 ବର୍ଷ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ ଏଥିପାଇଁ ମାଟ୍ରିକୁଲେସନ ପାସ୍ କରିଥିବେ, 5 ବର୍ଷର ୱାର୍କ ଏକ୍ସପିରିଏନ୍ସ ରହିଥିବା ଦରକାର ଯେକୌଣସି ଗଭର୍ଣ୍ଣମେଣ୍ଟ ରେସିଡେଣ୍ଟାଲ ଅର୍ଗାନାଇଜେସନ ମେସ୍ରେ କିମ୍ବା ଯେକୌଣସି ସ୍କୁଲର ମେସ୍ରେ। ଏଥିପାଇଁ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ତାପରେ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍। ଏଥିପାଇଁ ଆପଣଙ୍କର ପେ ଲେଭେଲ୍ 1 ଅନୁସାରେ ଆପଣଙ୍କର 18,000ରୁ 56,900 ସାଲେରୀ ରହିବ। ଏଜ୍ ଲିମିଟ୍ ରହିଛି 18ରୁ 30 ବର୍ଷ। ଏସେନ୍ସିଆଲ କ୍ୱାଲିଫିକେସନ କ'ଣ? ଆପଣ 10th class pass କରିଥିବେ ଯେକୌଣସି ରେକଗ୍ନାଇଜ୍ ବୋର୍ଡରୁ, ତେବେ ଆପଣ ଆପ୍ଲାଏ କରିପାରିବେ। ତାପରେ ଏଠି ଏଜ୍ ରିଲାକ୍ସେସନ ରହିଛି, ଦେଖିପାରୁଥିବେ। ସେଡ୍ୟୁଲ କାଷ୍ଟ, ସେଡ୍ୟୁଲ ଟ୍ରାଇବ୍ ମାନେ ଏସସି ଏସଟି ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଅଦର ବ୍ୟାକୱାର୍ଡ କ୍ଲାସେସ୍, ଯେଉଁମାନେ ଓବିସି ହୋଇଥିବେ ଏବଂ ନନ୍ କ୍ରିମିଲେୟରରୁ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଅନ୍ୟ ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ଏଠି ମୋଡ୍ ଅଫ୍ ସିଲେକ୍ସନ ରହିଛି। ଆକୁ କ୍ୱାଲିଫାଏ କରିବା ପାଇଁ ଆପଣଙ୍କର ଏକ୍ଜାମିନେସନ ହେବ, କମ୍ପିଟେଟିଭ୍ ଏକ୍ଜାମ ଦେବେ, ତାପରେ ଇଣ୍ଟରଭ୍ୟୁ ରହିଛି। Female staff nurse, assistant section officer, auditor assistant, junior translation officer, computer operator, catering supervisor, lab attendant ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ କିପରି ସେମାନେ ସିଲେକ୍ସନ ହେବେ? ଆପଣଙ୍କର ରିଟନ୍ ଏକ୍ଜାମ ଅନୁସାରେ ଆପଣଙ୍କୁ ସିଲେକ୍ଟ କରାଯିବ। କେବଳ ଆପଣଙ୍କର ଷ୍ଟେନୋଗ୍ରାଫର, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ଯୋଉଟାକି HQRO କ୍ୟାଡରରେ ଯାଉଛି ଏବଂ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ JNV କ୍ୟାଡରରେ ଯାଉଛି, ଇଲେକ୍ଟ୍ରିସିଆନ କମ୍ ପ୍ଲମ୍ବର ଏବଂ ମେସ୍ ହେଲ୍ପର ପାଇଁ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ ରହିଛି। ତା ସହିତ ଆପଣଙ୍କର ଟ୍ରେଡ୍ ଏବଂ ସ୍କିଲ୍ ଟେଷ୍ଟ ମଧ୍ୟ ରହିଛି। ଏକ୍ଜାମଟି ଆପଣଙ୍କର କମ୍ପ୍ୟୁଟର ବେସ୍ଡ ହେବ। ଏଠି ଆପଣଙ୍କର ଷ୍ଟେଟ୍ ଗୁଡ଼ିକ ରହିଛି। ଷ୍ଟେଟ୍ର ସିଟିରେ, କେଉଁ ସିଟିରେ ଆପଣ ଏକ୍ଜାମ ଦେବେ, ତାର ଡିଟେଲ୍ସ ରହିଛି। ସେହିପରି ଆପଣ ଏଠି ଦେଖିପାରୁଥିବେ, ଓଡ଼ିଶାର ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାରିପଦା, କୋରାପୁଟ ଏସବୁ ଆପଣଙ୍କର ଓଡ଼ିଶାର ସେଣ୍ଟର ରହିଛି। ଅନ୍ୟ ଗୁଡ଼ିକ ଷ୍ଟେଟ୍ର ମଧ୍ୟ ଆପଣ ଦେଖିପାରିବେ। ଏଠି ସ୍କିମ୍ ଅଫ୍ ଏକ୍ଜାମିନେସନ ଦେଖିପାରୁଥିବେ, କିପରି ଆପଣଙ୍କର ଏକ୍ଜାମଟି ହେବ। ଆପଣଙ୍କର ଫିମେଲ ଷ୍ଟାଫ୍ ନର୍ସ ପାଇଁ ଏଠି ରିଜନିଂ ଏବିଲିଟି ରହିଛି, ଦେଖିପାରୁଥିବେ, 15ଟି କୋଶ୍ଚିନ୍ 15 ମାର୍କ, ପ୍ରତ୍ୟେକ 1 ମାର୍କ ଲେଖାଏଁ। ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର୍ସ ଆସିବ, 15ଟି କୋଶ୍ଚିନ୍ 15 ମାର୍କ। ପାର୍ଟ 3ରେ ରହିଛି ଆପଣଙ୍କର ଲାଙ୍ଗୁଏଜ କମ୍ପିଟେନ୍ସି ଟେଷ୍ଟ, ଯେଉଁଥିରେ ଜେନେରାଲ ଇଂଲିଶ ଏବଂ ଜେନେରାଲ ହିନ୍ଦୀ ରହିବ, ପ୍ରତ୍ୟେକ 10 ମାର୍କ ଲେଖାଏଁ। ଟୋଟାଲ 20ଟି କୋଶ୍ଚିନ୍ ରହିବ ଏବଂ 20 ମାର୍କ ରହିବ। ସମୟ ଆପଣଙ୍କର ରହିଛି 2 ଘଣ୍ଟା 30 ମିନିଟ୍। ପାର୍ଟ 4ରେ ଆପଣଙ୍କର ସବଜେକ୍ଟ ନଲେଜ ରହିବ, ଟୋଟାଲ 120 ମାର୍କ ରହିବ। ସେହିପରି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ଏଠି ଦେଖିପାରୁଥିବେ, ରିଜନିଂ ଏବିଲିଟିରୁ 15 କୋଶ୍ଚିନ୍ 15 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡରୁ 15 କୋଶ୍ଚିନ୍ 15 ମାର୍କ, ଲାଙ୍ଗୁଏଜ ଟେଷ୍ଟରେ 30 କୋଶ୍ଚିନ୍ 30 ମାର୍କ, ଇଂଲିଶରୁ 15 ମାର୍କ ଏବଂ ହିନ୍ଦୀରୁ 15 ମାର୍କ। ଏହିପରି ଆପଣଙ୍କର 30ଟି କୋଶ୍ଚିନ୍ ଆସିବ, 30 mark. Basic knowledge of computer, କମ୍ପ୍ୟୁଟରରୁ ଆପଣଙ୍କର ଆସିବ 10ଟି କୋଶ୍ଚିନ୍ 10 ମାର୍କ। ସେହିପରି ପାର୍ଟ 5ରେ ଆପଣଙ୍କର ଟ୍ରେଡ୍ ଅନୁସାରେ ଆପଣଙ୍କର 50 କୋଶ୍ଚିନ୍ ଆସିବ, 50 ମାର୍କ। ଏହିପରି ଆପଣଙ୍କର ଟୋଟାଲ 120 କୋଶ୍ଚିନ୍ ଆସିବ, 120 ମାର୍କ ଏକ୍ଜାମ ହେବ। ଟୋଟାଲ ଟାଇମ୍ ରହିବ 2 ଘଣ୍ଟା 30 ମିନିଟ୍। ସେହିପରି ଅଡିଟ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଦେଖିପାରୁଥିବେ, ରିଜନିଂରୁ 20 କୋଶ୍ଚିନ୍ ଆସିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡରୁ 30 କୋଶ୍ଚିନ୍ ଆସିବ, ଲାଙ୍ଗୁଏଜରୁ 20 କୋଶ୍ଚିନ୍, କମ୍ପ୍ୟୁଟର ଏବଂ ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର୍ସରୁ ଟୋଟାଲ 20ଟି କୋଶ୍ଚିନ୍ ଆସିବ, 20 ମାର୍କ। ଏହିପରି ଆପଣଙ୍କର ସବଜେକ୍ଟ ନଲେଜରୁ 40ଟି କୋଶ୍ଚିନ୍ 40 ମାର୍କ, ଟୋଟାଲ 130ଟି କୋଶ୍ଚିନ୍ ଆସିବ, 130 ମାର୍କସର ଏକ୍ଜାମ ହେବ। ଜୁନିୟର ଟ୍ରାନ୍ସଲେସନ ଅଫିସର ପାଇଁ ପାଞ୍ଚଟି ପାର୍ଟ ରହିଛି, ଦେଖିପାରୁଥିବେ।
ଟ୍ରାନ୍ସଲେସନ୍ କରିବେ ଇଂଲିଶ ଟୁ ହିନ୍ଦୀ। ପାର୍ଟ 2ରେ ଆପଣଙ୍କର ହିନ୍ଦୀ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବେ, 25ଟି କୋଶ୍ଚିନ୍। ଏଥିରେ ମଧ୍ୟ 25ଟି କୋଶ୍ଚିନ୍ ରହିଛି, 25 ମାର୍କ ଲେଖାଏଁ। ମେଣ୍ଟାଲ ଆଣ୍ଡ ରିଜନିଂ ଆବିଲିଟିରୁ 10ଟି କୋଶ୍ଚିନ୍, 10 ମାର୍କ। ଜେନେରାଲ ଆୱାରନେସ୍ ଏବଂ କରେଣ୍ଟ ଆଫେୟାର୍ସରୁ 20ଟି କୋଶ୍ଚିନ୍, 20 ମାର୍କ। ସବଜେକ୍ଟ ନଲେଜରେ ଆପଣଙ୍କର 20ଟି କୋଶ୍ଚିନ୍, 20 ମାର୍କ ଆସିବ। ଟୋଟାଲ ଏପରି 100ଟି କୋଶ୍ଚିନ୍, 100 ମାର୍କ ଆସିବ। ଲିଗାଲ ଆସିଷ୍ଟାଣ୍ଟର ଦେଖିପାରୁଥିବେ, ରିଜନିଂ ଆବିଲିଟିରୁ 15ଟି କୋଶ୍ଚିନ୍, 15 ମାର୍କ। ଜେନେରାଲ ଆୱାରନେସ୍ରୁ 15ଟି କୋଶ୍ଚିନ୍, 15 ମାର୍କ। ଲାଙ୍ଗୁଏଜ ଟେଷ୍ଟ ହେବ ହିନ୍ଦୀ ଇଂଲିଶ। ଟୋଟାଲ ଆପଣଙ୍କର 30 କୋଶ୍ଚିନ୍ ଆସିବ, 15 15 ଲେଖାଏଁ, 30 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ରୁ ଆପଣଙ୍କର 20ଟି କୋଶ୍ଚିନ୍ ଆସିବ, 20 mark. Constitution of India, functioning of High Court, ଏହା ଆପଣଙ୍କର ଲରେ ଆପଣ ଯାହା ପଢିଥିବେ ସେଇ ହିସାବରେ ଏଠି ରହିଛି, ଦେଖିପାରିବେ। 70ଟି କୋଶ୍ଚିନ୍, 70 ମାର୍କ। ଟୋଟାଲ ଆପଣଙ୍କର 150ଟି କୋଶ୍ଚିନ୍ ରହିବ, 150 ମାର୍କ ଏକ୍ଜାମ ହେବ। ଟାଇମ୍ ରହିବ 3 ଘଣ୍ଟା। ସେହିପରି ଏଠି ଷ୍ଟେନୋଗ୍ରାଫର ଦେଖିପାରୁଥିବେ, ଲାଙ୍ଗୁଏଜ ଟେଷ୍ଟ ରହିବ ଇଂଲିଶରୁ 20 ଏବଂ ହିନ୍ଦୀରୁ 20। ଟୋଟାଲ 40ଟି କୋଶ୍ଚିନ୍ରୁ 40 ମାର୍କ ରହିବ। ଜେନେରାଲ ଆୱାରନେସ୍ ଏବଂ କରେଣ୍ଟ ଆଫେୟାର୍ସରୁ ଟୋଟାଲ 30ଟି କୋଶ୍ଚିନ୍ ଆସିବ, 30 mark. Basic knowledge of computer operation, କମ୍ପ୍ୟୁଟରରୁ ଆପଣଙ୍କର 30ଟି କୋଶ୍ଚିନ୍, 30 ମାର୍କ ଆସିବ। ଏପରି ଆପଣଙ୍କର ଟୋଟାଲ 100 କୋଶ୍ଚିନ୍ ଆସିବ, 100 ମାର୍କ ଏକ୍ଜାମ ହେବ। ଟାଇମ୍ ରହିବ 2 ଘଣ୍ଟା। ଷ୍ଟେନୋଗ୍ରାଫର ପାଇଁ ସ୍କିଲ୍ ଟେଷ୍ଟ ରୁହେ। ଷ୍ଟେଜ୍ 2ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ତାପରେ ରହିଛି କମ୍ପ୍ୟୁଟର ଅପରେଟର ପାଇଁ। ଦେଖିପାରୁଥିବେ, ଏଠି ରିଜନିଂର ରହିଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍, ହିନ୍ଦୀ ଇଂଲିଶ ଆସିବ ଏବଂ ନଲେଜ ଅଫ୍ କମ୍ପ୍ୟୁଟର ଆପଣଙ୍କର କମ୍ପ୍ୟୁଟର ନଲେଜରୁ ଆସିବ। ଏପରି ଆପଣଙ୍କର ଟୋଟାଲ 37 କୋଶ୍ଚିନ୍ ଆସିବ, 37 ମାର୍କ। 2 ଘଣ୍ଟା ଅଧେ ଆପଣଙ୍କର ଟାଇମିଂ ରହିବ। ସେହିପରି କ୍ୟାଟରିଂ ସୁପରଭାଇଜର ପାଇଁ ଏଠି ଦେଖିପାରୁଥିବେ, reasoning, general awareness, language test ରହିବ, କମ୍ପ୍ୟୁଟର ଅପରେସନରୁ କୋଶ୍ଚିନ୍ ଆସିବ, କ୍ୟାଟରିଂ ସୁପରଭାଇଜରର ପ୍ରଫେସନ ଅନୁସାରେ କୋଶ୍ଚିନ୍ ଆସିବ। ଏପରି ଆପଣଙ୍କର ଟୋଟାଲ 120 କୋଶ୍ଚିନ୍ ଆସିବ, 120 ମାର୍କ। ଟାଇମ୍ ରହିବ 2 ଘଣ୍ଟା 30 ମିନିଟ୍। ଏପରି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ HQRO କ୍ୟାଟେଗୋରୀର ଏଠି ଦେଖିପାରୁଥିବେ, ପାର୍ଟ 1ରେ ଆପଣଙ୍କର ରିଜନିଂ ଆବିଲିଟି ରହିଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିଛି, general awareness, current affairs, language test, basic knowledge of computer operation। Total ଏପରି ଆପଣଙ୍କର 130ଟି କୋଶ୍ଚିନ୍ ଆସିବ, 130 ମାର୍କ। ସମୟ ରହିବ 2 ଘଣ୍ଟା 30 ମିନିଟ୍। ଷ୍ଟେଜ୍ 2ରେ ଆପଣଙ୍କର ଟାଇପିଂ ଟେଷ୍ଟ ରହିବ। ସେହିପରି ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ JNV କ୍ୟାଡରର same syllabus ରହିଛି, mental and reasoning ability, quantitative aptitude, general awareness, current affairs, language test ରହିବ, କମ୍ପ୍ୟୁଟର ଅପରେସନରୁ କୋଶ୍ଚିନ୍ ଆସିବ। ଏପରି ଆପଣଙ୍କର ଟୋଟାଲ 130ଟି କୋଶ୍ଚିନ୍ ରହିବ, 130 ମାର୍କ। ଆ ପାଇଁ ମଧ୍ୟ ଟାଇପିଂ ଟେଷ୍ଟ ହେବ। ଇଲେକ୍ଟ୍ରିସିଆନ କମ୍ ପ୍ଲମ୍ବର ପାଇଁ ଆପଣଙ୍କର reasoning ability, general awareness, language test ରହିବ ଏବଂ ପାର୍ଟ 4ରେ ଆପଣଙ୍କର ଟ୍ରେଡ୍ ଅନୁସାରେ କୋଶ୍ଚିନ୍ ଆସିବ। ଟୋଟାଲ 120ଟି କୋଶ୍ଚିନ୍ ରହିବ, 120 ମାର୍କ। ସମୟ ରହିବ 2 ଘଣ୍ଟା 30 ମିନିଟ୍। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଦେଖିପାରୁଥିବେ, reasoning ability, general awareness, language test ରହିବ ଏବଂ ସବଜେକ୍ଟ ସ୍ପେସିଫିକ୍ ନଲେଜ ରହିବ। ଏପରି ଆପଣଙ୍କର ଟୋଟାଲ 120 କୋଶ୍ଚିନ୍ ରହିବ, 120 ମାର୍କ, 2 ଘଣ୍ଟା 30 ମିନିଟ୍ ସମୟ ରହିବ। ଏଠି ମେସ୍ ହେଲ୍ପର ପାଇଁ ଦେଖିପାରୁଥିବେ, reasoning ability, general awareness, language, ଏ ତିନୋଟି ଆପଣଙ୍କର ସବୁ ପୋଷ୍ଟ ପାଇଁ କମ୍ପଲସରି ରହିଛି। କେବଳ ଟ୍ରେଡ୍ ହିସାବରେ ପାର୍ଟ 4ରେ ଯାହା ଥିବ ସେଇ ହିସାବରେ ଆପଣଙ୍କୁ ପଢ଼ିବା ପାଇଁ ହେବ। ଯେପରିକି ଏଠି ମେସ୍ ହେଲ୍ପର ପାଇଁ ଆପଣଙ୍କର ସବଜେକ୍ଟ ସ୍ପେସିଫିକ୍ ନଲେଜ, ଯେପରିକି ଫୁଡ୍, ନ୍ୟୁଟ୍ରିସନ୍, ହାଇଜିନ୍, ଏସବୁ ଉପରେ କୋଶ୍ଚିନ୍ ଆସିବ। ଏପରି ଆପଣଙ୍କର ଟୋଟାଲ 120ଟି କୋଶ୍ଚିନ୍ ଆସିବ, 120 ମାର୍କ ଏକ୍ଜାମ ହେବ। ଟୋଟାଲ 2 ଘଣ୍ଟା 30 ମିନିଟ୍ ସମୟ ରହିବ। ଷ୍ଟେଜ୍ 2ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ। ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆପଣଙ୍କର ଲାଙ୍ଗୁଏଜ ଟେଷ୍ଟ ରହିବ, ଜେନେରାଲ ଆୱାରନେସ୍, କରେଣ୍ଟ ଆଫେୟାର୍ସ, କମ୍ପ୍ୟୁଟରର ବେସିକ୍ ଅପରେସନ ଗୁଡ଼ିକ ରହିବ। ଏପରି ଆପଣଙ୍କର ଟୋଟାଲ 100 କୋଶ୍ଚିନ୍ ରହିବ, 100 ମାର୍କ ଏକ୍ଜାମ ହେବ। ସମୟ ରହିବ 2 ଘଣ୍ଟା। How to apply? Apply ଆପଣ କିପରି କରିବେ? ଏଠି ଦେଖିପାରୁଥିବେ, ତାର ୱେବସାଇଟଟି ଦେଇଛି, www.navodaya.gov.in। ଏହା ତାର ଅଫିସିଆଲ ୱେବସାଇଟ୍ ରହିଛି। ଏହି ସାଇଟ୍ରେ ଯାଇ ଆପଣ ଆପ୍ଲାଏ କରିପାରିବେ କିମ୍ବା ଆମ ଚ୍ୟାନେଲରେ ଏହାର ଆପ୍ଲାଏ ଭିଡ଼ିଓଟି ଆସିଯିବ, ଆପଣ ଦେଖି ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ପେମେଣ୍ଟ ଫି ରହିଛି, ଦେଖିପାରୁଥିବେ, ଫିମେଲ ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର application fee plus processing fee। ଯେଉଁମାନେ ଜେନେରାଲ, EWS, OBC, non କ୍ରିମିଲେୟରରୁ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ ଏପରି 1500 ଟଙ୍କା ପେ କରିବାକୁ ହେବ। SC, ST, PWD category ପିଲାମାନଙ୍କ ପାଇଁ ଆପ୍ଲିକେସନ ଫି ନାହିଁ, କିନ୍ତୁ ପ୍ରୋସେସିଂ ଫି ଆପଣଙ୍କର 500 ଟଙ୍କା ରହିଛି। ସେହିପରି ଷ୍ଟାଫ୍ ନର୍ସକୁ ଛାଡ଼ି ଅନ୍ୟ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲିକେସନ ଫି 500 ଟଙ୍କା ରହିଛି, ପ୍ରୋସେସିଂ ଫି 500 ଟଙ୍କା ରହିଛି। ଏପରି ଆପଣଙ୍କୁ ଟୋଟାଲ 1000 ଟଙ୍କା ପେ କରିବାକୁ ପଡ଼ିବ, ଯେଉଁମାନେ ଜେନେରାଲ, EWS, OBC, non କ୍ରିମିଲେୟରରୁ ବିଲଙ୍ଗ କରୁଥିବେ। ଏବଂ SC, ST, PWD category ପାଇଁ ଆପ୍ଲିକେସନ ଫି ନାହିଁ, କିନ୍ତୁ ପ୍ରୋସେସିଂ ଫି ରହିଛି 500 ଟଙ୍କା। ଏପରି ଆପଣ ଦେଖିପାରିବେ। ଅନ୍ୟ କିଛି ବିଶେଷ ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ, ଯାହା ଥିଲା ସବୁ ଡିସ୍କସନ୍ କରିସାରିଛେ। ଅନ୍ୟ ଗୁଡ଼ିକ ମଧ୍ୟ ଆପଣ ଦେଖିପାରିବେ। ଅଧିକ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କରି ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନେକ୍ସଟ ଭିଡ଼ିଓର ଅପଡେଟ୍ ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ବଟନଟିକୁ ଟିକ୍ କରି ନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।